ଖବର ନମ୍ବର 1, ରାଜ୍ୟରେ ଆଂଶିକ ଲକଡାଉନ ଅବଧି ବଢ଼ିଲା 2 ସପ୍ତାହ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର 3% ରହିଛି। ଅର୍ଥାତ୍ ପ୍ରତି 100 ଜଣଙ୍କର ନମୁନାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ କରୋନାର ସ୍ଥିତି ପୂର୍ବାପେକ୍ଷା ସୁଧୁରିଛି, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନଥିବାରୁ ଆଂଶିକ ଲକଡାଉନକୁ ଆହୁରି 2 ସପ୍ତାହ ବଢ଼ାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଆଧାରରେ ଆଗାମୀ ଅଗଷ୍ଟ 1 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, କୋଭିଡ-19ର ସ୍ଥିତିକୁ ଦୃଷ୍ଟିରେ ରଖି ଗତଥର ଭଳି ଏଥର ମଧ୍ୟ ରାଜ୍ୟକୁ ଦୁଇ ଭାଗରେ ବିଭାଗ କରାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲାକୁ କାଟଗୋରୀ ଏ ଅର୍ଥାତ୍ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ଏବଂ ଉପକୂଳ ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲା ତଥା କାଟଗୋରୀ ବି ଅର୍ଥାତ୍ କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଭାଗ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ତଥା ଖୋର୍ଦ୍ଧା, ପୁରୀ, କଟକ ଆଦି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିପାରି ନାହିଁ। କେବଳ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ରାଜ୍ୟରେ ସଂକ୍ରମଣର 40% ରହୁଛି। ରାଜ୍ୟ ସରକାର ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ଲକଡାଉନରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାଟଗୋରୀ ଏ ଜିଲ୍ଲାରେ ଦୋକାନ ବଜାରଗୁଡ଼ିକ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। କାଟଗୋରୀ ବି ଜିଲ୍ଲାଗୁଡ଼ିକରେ ଦୋକାନଗୁଡ଼ିକ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। କାଟଗୋରୀ ଏ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବାକୁ ଥିବାବେଳେ କାଟଗୋରୀ ବି ଜିଲ୍ଲାଗୁଡ଼ିକରେ ଏହା ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ। କାଟଗୋରୀ ବି ଜିଲ୍ଲାଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ, କିନ୍ତୁ କାଟଗୋରୀ ଏ ଜିଲ୍ଲାଗୁଡ଼ିକ ପାଇଁ ଏହା କୋହଳ କରାଯାଇଛି। ଖବର ନମ୍ବର 2, ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ସାରା ରାଜ୍ୟରେ ଗଡ଼ିବ ବସ୍। ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। କରୋନା କଟକଣାକୁ ଦୃଷ୍ଟିରେ ରଖି ଏ କାଟଗୋରୀରେ ଥିବା 20ଟି ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ କରୁଥିବା ବେଳେ ଆଜିଠାରୁ ସମସ୍ତ ଜିଲ୍ଲାରୁ ଜିଲ୍ଲାକୁ ବସ୍ ଚଳାଚଳ କରିବ। ତେବେ ବସ୍ରେ ଯେତିକି ସିଟ୍ ରହିଥିବ, ସେତିକି ଲୋକଙ୍କୁ ନେଇ କୋଭିଡ କଟକଣା ମାନି ବସ୍ ଚଳାଚଳ କରିବ। ସେହିପରି ଆନ୍ତରାଜ୍ୟକୁ ବସ୍ ଚଳାଚଳ କରିପାରିବ ନାହିଁ। ଅନ୍ୟ ରାଜ୍ୟକୁ ବସ୍ ଯିବ ନାହିଁ କି ବାହାର ରାଜ୍ୟରୁ କୌଣସି ବସ୍ ଓଡ଼ିଶାରେ ପ୍ରବେଶ କରିପାରିବ ନାହିଁ। ଏଥିସହିତ ପୁରୀରେ ରଥଯାତ୍ରା ଚାଲୁଥିବାରୁ ଜୁଲାଇ 25 ପର୍ଯ୍ୟନ୍ତ ପୁରୀକୁ ବସ୍ ଚଳାଚଳ ହେବ ନାହିଁ। ଏହି ସମୟ ମଧ୍ୟରେ ପୁରୀକୁ କୌଣସି ବସ୍ ଯିବାର ଅନୁମତି ନଥିବା ବେଳେ ପୁରୀରୁ ବି କୌଣସି ବସ୍ ଆସିବ ନାହିଁ। କରୋନା କାଳରେ ଜୀବନ ଓ ଜୀବିକା ଦୁଇଟି ମଧ୍ୟରେ ସରକାର ସମନ୍ୱୟ ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଜନସାଧାରଣ ବି ଏଥିପ୍ରତି ସମର୍ଥନ କରିବା ଉଚିତ। ରାଜ୍ୟରେ ଏବେ ବି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏଥିପାଇଁ ରାଜ୍ୟ ସରକାର କଟକଣା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 3, ରାତି ଅଧିଆ ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅର୍ଦ୍ଧରାତିରେ ପୂର୍ବତଟ ରେଳପଥ ଅଧୀନରେ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ପଦାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଯାଇଛି, କେଉଁଠି ଅଟକି ରହିଛି, କ'ଣ ପାଇଁ ବିଳମ୍ବ ହେଉଛି, ସେ ବିଷୟରେ ପଚାରି ବୁଝିଛନ୍ତି। ଅନୁଗୁଳ ସୁକିନ୍ଦା, ହରିଦାସପୁର ପାରାଦୀପ, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳଲାଇନ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି ଦୈତାରୀ ଟମକା ଯଖପୁରା ସମ୍ବଲପୁର ଟିଟିଲାଗଡ଼ ଖୋର୍ଦ୍ଧା ରୋଡ ବାରଙ୍ଗ ବିଜୟନଗରମ ସମ୍ବଲପୁର ତାଳଚେର ସମ୍ବଲପୁର ରେଳଲାଇନ ଡବଲିଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖବର ନମ୍ବର 4, 18ରୁ ଓଡ଼ିଶାରେ ବଢ଼ିବ ବର୍ଷା। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ 18 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ଓ 19 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 10 ସେମି ବର୍ଷା ହୋଇଥିବା ବେଳେ କନ୍ଧମାଳର ଜି ଉଦୟଗିରିରେ 7, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଓ କନ୍ଧମାଳର ଟିକାବାଲିରେ 5 ସେମି ଲେଖାଏଁ ବର୍ଷା ହୋଇଛି। ନହେଲେ ବାକି ସ୍ଥାନଗୁଡ଼ିକରେ 5 ସେଣ୍ଟିମିଟରରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଖବର ନମ୍ବର 5, ଅଣଓଡ଼ିଆଙ୍କ ରଥଯାତ୍ରା ଦର୍ଶନ ଘଟଣା।
ପୁରୀରୁ ପଳାଇଲେ ୟୁଟ୍ୟୁବର ଗୋପାଳ ଅତୁଲ। ପ୍ରଥମେ ଦେବସ୍ନାନ ପୂର୍ଣ୍ଣିମା ଓ ପରେ ରଥଯାତ୍ରା ଦର୍ଶନ କରି ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ଦୁଇ ଅଣଓଡ଼ିଆ ୟୁଟ୍ୟୁବର ଏବେ ପୁରୀରୁ ଚାଲିଯାଇଥିବା ଜଣାପଡ଼ିଛି। ଦୁଇ ଜଣ ଅଣଓଡ଼ିଆ ପୁରୀକୁ ଆସିବା ସହିତ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଜଣାଶୁଣା ଅନୁଷ୍ଠାନର ବାଲକୋନିରେ ରହି ରଥଯାତ୍ରା ଦର୍ଶନ କରିବା ସହ ରଥ ସହ ଫଟୋ ଉଠାଇଥିଲେ। ଏହି ଅଣଓଡ଼ିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେମାନଙ୍କୁ ଏଠାରୁ ଖସାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏହି ଦୁଇ ଅଣଓଡ଼ିଆ ପୁରୀରୁ ଯିବା ସମୟରେ ସେମାନଙ୍କର ଫଟୋକୁ ପୁଣି ସୋସିଆଲ ମିଡିଆରେ ଭାଇରାଲ କରି ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଲୋକଦେଖାଣିଆ ଭାବରେ ଯାଞ୍ଚ କରାଯାଉଥିବାର ଅଭିନୟ କରିବା ପାଇଁ ଆଜି କେତେକ ପ୍ରଶାସନିକ ଅଧିକାରୀ ସାମ୍ବାଦିକମାନଙ୍କଠାରୁ ଫଟୋ ସଂଗ୍ରହ କରୁଥିବାର ଦେଖିବାକୁ ମିଳିଥିଲା। ତେଣୁ ଏହି ଅଣଓଡ଼ିଆଙ୍କ ପୁରୀ ଆସିବାଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ଓ ବିଭିନ୍ନ ସମୟରେ ଫଟୋ, ୟୁଟ୍ୟୁବରେ ଭିଡିଓ ଛାଡ଼ିବା ପଛରେ ନାମିଦାମୀ ଲୋକଙ୍କ ହାତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଖବର ନମ୍ବର 6, ହୀରାକୁଦର ଦୁଇ ଗେଟ୍ ଖୋଲା। ଆଜି ବି ହୀରାକୁଦର ଦୁଇ ଗେଟ୍ ଖୋଲା ରହିଛି। ଗତକାଲି ସନ୍ଧ୍ୟା 6ଟା ବେଳକୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608.33 ଫୁଟ ଥିଲା। ସେତିକି ବେଳେ ଜଳଭଣ୍ଡାର ମଧ୍ୟକୁ ହାରାହାରି 24,763 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ବେଳେ ବିଭିନ୍ନ ମାର୍ଗ ଦେଇ 51,984 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଗତକାଲି ସନ୍ଧ୍ୟା 6ଟା ବେଳେ ହୀରାକୁଦ ତଳମୁଣ୍ଡ ପର୍ଥଲାଠାରେ 18,350 କ୍ୟୁସେକ୍, ଖଇରମାଳଠାରେ 64,000 କ୍ୟୁସେକ୍, ବାରମୂଳଠାରେ 68,800 କ୍ୟୁସେକ୍, ମୁଣ୍ଡଳିଠାରେ 37,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ପାଣିରୁ ବୁର୍ଲା ପାୱାର ହାଉସ୍ରେ 103.420 ମେଗାୱାଟ୍ ଓ ଚିପିଲିମା ପାୱାର ହାଉସ୍ରେ 44.792 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦିତ ହୋଇଥିଲା। ବୁଧବାର ସକାଳ 8ଟାରୁ ଗୁରୁବାର ସକାଳ 8ଟା ମଧ୍ୟରେ ହୀରାକୁଦ ଉପରମୁଣ୍ଡରେ 2.67 ମିଲିମିଟର ଓ ତଳମୁଣ୍ଡରେ 5.32 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ। ଖବର ନମ୍ବର 7, ୟୁଟ୍ୟୁବ୍ ପାଠର ଅନଲାଇନ୍ ପରୀକ୍ଷା ଆରମ୍ଭ କଲା ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ। କୋଭିଡ ପାଇଁ ବେଶୀ ପ୍ରଭାବିତ ହୋଇଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ସେଥିପାଇଁ ଗତ ମାଟ୍ରିକ ପରୀକ୍ଷା ହୋଇପାରି ନଥିବା ବେଳେ ପୂର୍ବ ପରୀକ୍ଷା ଆଧାରରେ ସରକାର ଏଥର ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ କଲେ ଏବଂ ୟୁଟ୍ୟୁବ୍ ପାଠପଢ଼ା ବ୍ୟବସ୍ଥା କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ଏ ଅନଲାଇନ୍ ଶିକ୍ଷା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ଯାଇ ଅନଲାଇନ୍ ପରୀକ୍ଷା ମଧ୍ୟ ଆରମ୍ଭ କରିଛି। ପିଲାମାନେ କ'ଣ ପଢ଼ିଲେ ତାର ମୂଲ୍ୟାୟନ ପାଇଁ ଗୁଗୁଲ ସିଟ୍ରେ ନିଜସ୍ୱ ଉଦ୍ୟମରେ ଜିଲ୍ଲା ଶିକ୍ଷା ବିଭାଗ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିଥିବା ବେଳେ ଦଶମ ଶ୍ରେଣୀ ପିଲାଙ୍କର ପ୍ରଥମ ଦୁଇଟି ପରୀକ୍ଷାରେ ଜିଲ୍ଲାର ପ୍ରାୟ 14,000 ବିଦ୍ୟାର୍ଥୀ ଭାଗ ନେଇଛନ୍ତି। ସରକାର ୟୁଟ୍ୟୁବରେ ପାଠ ସିନା ପଢ଼ାଇଲେ, କିନ୍ତୁ ପରୀକ୍ଷା କାହିଁ? ଶିଶୁଟି କ'ଣ ପଢ଼ିଲା, କେତେ ମନେ ରଖିଲା, ତାହାର ମୂଲ୍ୟାୟନକୁ ବିଚାର କରି ଅନୁଗୁଳ ଜିଲ୍ଲା ଶିକ୍ଷା ବିଭାଗ ନିଜ ଆଡ଼ୁ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରିଛି। ଖବର ନମ୍ବର 8, 2030 ସୁଦ୍ଧା ଓଡ଼ିଶା ହେବ ଦେଶର ଇସ୍ପାତ ହବ୍, ମୁଖ୍ୟମନ୍ତ୍ରୀ। 2030 ସୁଦ୍ଧା ରାଜ୍ୟରେ ଇସ୍ପାତ ଉତ୍ପାଦନ 100 ମିଲିୟନ ଟନ୍ରେ ପହଞ୍ଚିବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ରାଜ୍ୟରେ ପୁଞ୍ଜି ବିନିଯୋଗ ବଢ଼ିଛି। କୋଭିଡ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ ପୁଞ୍ଜି ବିନିଯୋଗ 4.41 ଲକ୍ଷକୁ ବୃଦ୍ଧି ପାଇଛି। ନିକଟରେ ରାଜ୍ୟ ସରକାର ଓଡ଼ିଶାରେ 1,47,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗକୁ ଅନୁମୋଦନ କରିଛନ୍ତି। ଏଥିରେ ମୁଖ୍ୟତଃ ଇସ୍ପାତ ଶିଳ୍ପ ହିଁ ରହିଛି। ଏହି ପ୍ରକଳ୍ପ ମଧ୍ୟରେ 11,000 କୋଟି ଟଙ୍କାର ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ଲିମିଟେଡର ସମନ୍ୱିତ ଇସ୍ପାତ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହି ପ୍ରକଳ୍ପରୁ ବର୍ତ୍ତମାନ 3 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ଏଥିରୁ 7.55 ମିଲିୟନ ଟନ୍ ଇସ୍ପାତ ଉତ୍ପାଦିତ ହେବ। ଏହି ସମ୍ପ୍ରସାରିତ ପ୍ରକଳ୍ପ ଏବେ ଢେଙ୍କାନାଳ ଜିଲ୍ଲାରେ ଖୁସି ଆଣିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଲୋକପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖବର ନମ୍ବର 9, ରଥ ଚକରେ ଫାଟ, ଯାଞ୍ଚ ବେଳେ ଧରାପଡ଼ିଗଲା ରଥରେ ଫାଟ। ପୁରୀରେ ତିନି ଠାକୁରଙ୍କ ଦକ୍ଷିଣ ମୋଡ଼ ପୂର୍ବରୁ ରଥ ଯାଞ୍ଚ ବେଳେ ଫାଟ ଥିବା ଜଣାପଡ଼ିଛି। ତାଳଧ୍ୱଜ ଓ ଦର୍ପଦଳନ ରଥର ବ୍ରେକ୍ ଚକରେ ସାମାନ୍ୟ ଫାଟ ଥିବା ଜଣାପଡ଼ିଛି। ସେହିପରି ନନ୍ଦିଘୋଷ ରଥର ପ୍ରଭାରେ ମଧ୍ୟ ସାମାନ୍ୟ ଫାଟ ସୃଷ୍ଟି ହୋଇଛି। ଦକ୍ଷିଣ ମୋଡ଼ ପୂର୍ବରୁ ରଥକୁ ନିୟମିତ ଯାଞ୍ଚ ବେଳେ ତିନି ରଥରେ ଫାଟ ଥିବା ଜଣାପଡ଼ିଛି। ବିଶେଷଜ୍ଞ ଟିମ୍ ପହଞ୍ଚି ରଥ ମରାମତି କରୁଛନ୍ତି। ଫାଟକୁ ସଜଡ଼ା ଯିବା ପରେ ରଥକୁ ଦକ୍ଷିଣ ମୋଡ଼ କରିବାକୁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବରିଷ୍ଠ ତତ୍ତ୍ୱାବଧାରକ କହିଛନ୍ତି, ରଥ ଚକରେ ଥିବା ଫାଟକୁ ମରାମତି କରାଯାଉଛି। ସବୁ ଚକ ତନଖି କରାଯିବ। ଦେବୀ ସୁଭଦ୍ରାଙ୍କ ରଥରେ ସାମାନ୍ୟ ତ୍ରୁଟି ରହିଛି। ଦରକାର ପଡ଼ିଲେ ଆବଶ୍ୟକ ପଦକ୍ଷେପ ନିଆଯିବ। ଦକ୍ଷିଣ ମୋଡ଼ ପରେ ଆଉ ଥରେ ମଧ୍ୟ ଯାଞ୍ଚ ହେବ। ଏନେଇ ମୁଖ୍ୟ ମହାରଣା ନରସିଂହ ମହାପାତ୍ର କହିଛନ୍ତି, ଚକ ବାମ ପଟକୁ ଢଳି ଯାଇଛି, ତାହାକୁ ପୁରା ସିଧା କରାଯିବ। ଏହାପରେ ତାକୁ ସାଇଜ୍ କରାଯିବ। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10, ଡବଲ ଡୋଜ୍ ଟିକା ନେଲା ପରେ ବି ପଜିଟିଭ୍ ବାହାରୁଛନ୍ତି। କରୋନାର ଡବଲ ଡୋଜ୍ ଟିକା ନେଲା ପରେ ମଧ୍ୟ ପଜିଟିଭ୍ ବାହାରୁଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଡବଲ ଡୋଜ୍ ପରେ ପଜିଟିଭ୍ ବାହାରୁଛି।
ସେମାନେ ଗୁରୁତର ନ ହେଉଥିଲେ ମଧ୍ୟ ଅନ୍ୟଙ୍କୁ ସଂକ୍ରମିତ କରିପାରିବେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଯାଏଁ ବିପଦ ଯାଇନାହିଁ, ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଯେତେ ସମୟ ବାହାରେ ରହିବା, ମାସ୍କ ପିନ୍ଧିବା ଓ ନିୟମ ମାନିବା। ଶ୍ରୀ ମହାପାତ୍ର ଆହୁରି କହିଛନ୍ତି, କରୋନା ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ନଜର ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ନିୟମ ଯେଉଁଠି ପାଳନ ହେଉନଥିବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆବଶ୍ୟକ ପଡ଼ିଲେ ସିଲ୍ କରାଯିବ, ଲାଇସେନ୍ସ ବାତିଲ ହେବ। ଆଜି ଲକଡାଉନ ସରୁଥିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ବଢ଼ାଇଛନ୍ତି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ଲକଡାଉନ ଜାରି ରହିବ। ଖବର ନମ୍ବର 11। ଝାରସୁଗୁଡ଼ା ବିମାନ ବନ୍ଦରରେ ଏଣିକି ଖରାପ ପାଗରେ ବି ଲ୍ୟାଣ୍ଡ କରିବ ବିମାନ। ବହୁ ପ୍ରତୀକ୍ଷିତ ଆଇଏଲ୍ଏସ୍ ସିଷ୍ଟମ ଗତକାଲି ମଧ୍ୟରାତ୍ରିରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗୁ ହେଲା। ଏହାଦ୍ୱାରା ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଖରାପ ପାଗ ଯୋଗୁଁ ବିମାନ ଅବତରଣରେ ସମସ୍ୟା ଦେଖାଦେଉଥିବାରୁ ଦୀର୍ଘଦିନ ହେଲା ଯାତ୍ରୀମାନେ ହଇରାଣ ହେଉଥିଲେ। ଫଳରେ ଆଇଏଲ୍ଏସ୍ ସିଷ୍ଟମ ଲାଗୁ ପାଇଁ ଦାବି ହୋଇଆସୁଥିଲା। ଏହି ସିଷ୍ଟମ ଲାଗୁ ହେବା ପରେ 800 ମିଟର ଭିଜିବିଲିଟି ସହ ଖରାପ ପାଗରେ ମଧ୍ୟ ବିମାନ ଅବତରଣ କରିବାରେ କୌଣସି ସମସ୍ୟା ଦେଖାଦେବ ନାହିଁ। କିଛିଦିନ ପୂର୍ବରୁ ଡିଜିସିଏ ପକ୍ଷରୁ ଏନେଇ ସ୍ୱୀକୃତି ପ୍ରଦାନ କରାଯାଇଥିଲା ବୋଲି କହିଛନ୍ତି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି। ଏହାଦ୍ୱାରା ଯାତ୍ରୀମାନେ ବହୁ ଉପକୃତ ହେବା ସହ ସେମାନଙ୍କୁ ଆଉ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଖବର ନମ୍ବର 12। ଗୁଜୁରାଟରେ ରେଳଧାରଣା ଉପରେ ନିର୍ମାଣ ହୋଇଛି 5 ଷ୍ଟାର ହୋଟେଲ। ରେଲୱେ ଷ୍ଟେସନ କହିଲେ ଆମ ମନକୁ ଆସିଥାଏ ପ୍ଲାଟଫର୍ମ ଆଉ କେତୋଟି ହାତଗଣତି ଦୋକାନ। ହେଲେ ଆମେ ଆପଣଙ୍କୁ ଏମିତି ଏକ ରେଲୱେ ଷ୍ଟେସନ କହିବାକୁ ଯାଉଛୁ, ହୁଏତ ଆପଣ ଆଗରୁ କେବେ ବି ଦେଖିନଥିବେ। କାରଣ ରେଲୱେ ଷ୍ଟେସନରେ ଏଭଳି ଅତ୍ୟାଧୁନିକ ସେବା ଦେଶରେ କେଉଁଠି ବି ନାହିଁ। ତଳେ ରେଲୱେ ଷ୍ଟେସନ ଆଉ ଉପରେ 5 ଷ୍ଟାର ହୋଟେଲ। ଆଉ ଏହି ହୋଟେଲକୁ ଦେଖିଲେ ଆପଣଙ୍କ ଆଖି ଝଲସି ଉଠିବ। ଗୁଜୁରାଟ ଗାନ୍ଧୀନଗରରେ ଥିବା ଏହି ରେଲୱେ ଷ୍ଟେସନର ଏବେ ମୁଖ୍ୟ ଆକର୍ଷଣ ପାଲଟିଛି 5 ଷ୍ଟାର ହୋଟେଲ। ଆଉ ଏହି 5 ଷ୍ଟାର ହୋଟେଲରେ ଗ୍ରାହକଙ୍କ ପାଇଁ ଉନ୍ନତ ସେବା ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାର୍ଥନା ରୁମ୍ ଓ ବେବି ଫିଡିଂ ମଧ୍ୟ ରହିଛି। ଏହି ହୋଟେଲରେ ପ୍ରାୟ 318 ରୁମ୍ ରହିଛି। ସବୁଠାରୁ ଖାସ୍ କଥା ହେଉଛି, ରେଲୱେ ଷ୍ଟେସନ ଉପରେ ତିଆରି ହୋଇଥିବା ଏହି ହୋଟେଲ ଗାନ୍ଧୀନଗର ସବୁଠାରୁ ବଡ଼ ବିଲ୍ଡିଂ। ଆଉ ଏହି ବିଲ୍ଡିଂ ଉପରୁ ଗାନ୍ଧୀନଗର, ମହାତ୍ମା ମନ୍ଦିର ଓ ବିଧାନସଭାକୁ ଗୋଟିଏ ଲାଇନରେ ଦେଖିବାର ମଜା ନେଇପାରିବେ ଲୋକେ। ଗୁଜରାଟ ସରକାରଙ୍କ ସୂଚନା ଅନୁସାରେ ଜୁଲାଇ 16 ଅର୍ଥାତ୍ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେସନର ଉଦ୍ଘାଟନ କରିବେ। ଆଉ ଏହାପରେ ଯାତ୍ରୀମାନେ ଏଭଳି ଏକ ଅତ୍ୟାଧୁନିକ ରେଲୱେ ଷ୍ଟେସନର ସୁବିଧା ପାଇପାରିବେ। ଖବର ନମ୍ବର 13। ଚନ୍ଦ୍ରର ଗତିପଥରେ ପରିବର୍ତ୍ତନ ଯୋଗୁଁ ବିଶ୍ୱରେ ଦେଖାଯିବ ଭୟଙ୍କର ବନ୍ୟା, ନାସା। ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ଆଜିକାଲି ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ନିୟମିତ ଭାବରେ ଦେଖାଦେଉଛି। ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ଆସିବା ଏକ ସାଧାରଣ କଥା ହୋଇଗଲାଣି। ବିଶ୍ୱର ଅନ୍ୟ ଅଞ୍ଚଳଗୁଡ଼ିକ ବି ସମାନ ବିପଦର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ଆଗକୁ ଏପରି ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା ଆହୁରି ବଢ଼ିବ। ଏହା ପଛରେ ରହିଛି ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଏକ ଗବେଷଣା ଅନୁସାରେ 2030 ଦଶକ ବେଳକୁ ଚନ୍ଦ୍ରର ଗତିପଥରେ କେତେକ ଅନିୟମିତତା ଦେଖାଯିବ। ଏହାର ପ୍ରଭାବରୁ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେବ ଓ ବଡ଼ ବଡ଼ ବନ୍ୟା ଆସିବ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ଉପକୂଳ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବ। ଉପକୂଳରେ ଥିବା ସହର ଓ ଜନପଦଗୁଡ଼ିକର ସ୍ଥିତି ପ୍ରତି ବିପଦ ଦେଖାଯିବ। ଏହି ଗବେଷଣା ସନ୍ଦର୍ଭ ଲୋକପ୍ରିୟ ଜର୍ନାଲ ନେଚର କ୍ଲାଇମେଟ୍ ଚେଞ୍ଜରେ ପ୍ରକାଶ ପାଇଛି। ଏହି ଗବେଷଣା କରିଥିବା ନାସା ବୈଜ୍ଞାନିକ ବିଲ୍ ନେଲସନ୍ କହିଛନ୍ତି ଯେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି, ଜଳବାୟୁ ପରିବର୍ତ୍ତନ ଓ ସମୁଦ୍ରର ଜଳପତନ ବୃଦ୍ଧି ଯୋଗୁଁ 2030 ଦଶକ ମଧ୍ୟବେଳକୁ ସ୍ଥିତି ବେଶ୍ ଚିନ୍ତାଜନକ ବଢ଼ିଯିବ। ଖବର ନମ୍ବର 14। କେରଳରେ କାୟା ବିସ୍ତାର କରୁଛି ଜିକା ଭୂତାଣୁ, ଏବେ ସୁଦ୍ଧା ସମୁଦାୟ 28କୁ ବୃଦ୍ଧି। ଦେଶରେ ଚାଲିଥିବା କରୋନାର ଦ୍ୱିତୀୟ ଲହରରେ କେରଳ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହା ସହ ଏବେ କେରଳରେ ପୁଣି ଏକ ନୂଆ ଭୂତାଣୁର କାୟା ବିସ୍ତାର ଚାଲିଥିବା ଦେଖିବାକୁ ମିଳିଛି। ଗୁରୁବାର ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ କହିଛନ୍ତି କି ପୁଣି କେରଳରେ ଜିକା ଭୂତାଣୁ ସଂକ୍ରମିତ 5 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଅନ୍ୟପଟେ ଜିକା ଭୂତାଣୁ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଏହା ସହ ବି ରାଜ୍ୟ ସରକାର କରୋନା ସଂକ୍ରମଣ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ବୀନା ଗର୍ଗ କହିଛନ୍ତି କି କେରଳର ଅନାର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ 3 କିଲୋମିଟର ପରିଧି ଜିକା ଭୂତାଣୁ ସଂକ୍ରମଣର ହଟସ୍ପଟ ପାଲଟିଛି। ତେଣୁ ଉକ୍ତ ଅଞ୍ଚଳକୁ ସରକାର ମଶାମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହା ସହ ତିରୁବନନ୍ତପୁରମଠାରେ ଜିକା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଗର୍ଗ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ନିବେଦନ କରିଛନ୍ତି। ଖବର ନମ୍ବର 15। ଏମିତି ଡାଉନଲୋଡ୍ କରିପାରିବେ JEE Main 2021 admit card. National Testing Agency ଅର୍ଥାତ୍ ଏନ୍ଟିଏ ମିଳିତ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ଜେଇଇ ମେନ୍ର ତୃତୀୟ ଅଧିବେଶନ ପାଇଁ ଆଡମିଟ୍ କାର୍ଡକୁ ଏହାର ଅଫିସିଆଲ ୱେବସାଇଟ୍ nta.ac.inରେ ପ୍ରକାଶ କରିଛି। ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନେ ଧ୍ୟାନ ଦେବା ଆବଶ୍ୟକ ଯେ ଜେଇଇ ମୁଖ୍ୟ ତାରିଖଗୁଡ଼ିକ ମଧ୍ୟ ସଂଶୋଧିତ ହୋଇଛି।
ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପରୀକ୍ଷା ବର୍ତ୍ତମାନ ଜୁଲାଇ 20, 22, 25 ଏବଂ 27ରେ ଅନୁଷ୍ଠିତ ହେବ, ଯାହା ପୂର୍ବରୁ ଜୁଲାଇ 20ରୁ 25 ପର୍ଯ୍ୟନ୍ତ ହେବାର ଥିଲା। ରିପୋର୍ଟ ଅନୁଯାୟୀ ତୃତୀୟ ଅଧିବେଶନ ପାଇଁ ମୋଟ 7,09,519 ଛାତ୍ର ପଞ୍ଜୀକୃତ ହୋଇଛନ୍ତି। ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର admit card official website nta.ac.in ଏବଂ jeemain.nta.nic.inରୁ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପ୍ରଥମେ jeemain.nta.nic.in ୱେବସାଇଟ୍କୁ ଯିବାକୁ ହେବ। ଏହାପରେ ସେଠାରେ ଥିବା ଆଡମିଟ୍ କାର୍ଡ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେ ଲିଙ୍କରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ କରି ତାହାର ଏକ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ହେବ। ଖବର ନମ୍ବର 16। ସିଦ୍ଧୁ ଏବେ ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ରହିବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ କଂଗ୍ରେସରେ ଚାଲିଥିବା ବିବାଦକୁ ଦୂର କରି ଦଳ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦରେ ରଖିବାକୁ ନିଷ୍ପତ୍ତି ନେଇଛି। ପ୍ରଭାରୀ ହରିଶ ରାୱତ ଦେଇଥିବା ସୂଚନା ଅନୁସାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଭାବରେ ନିଯୁକ୍ତ ହେବେ। ଏଭଳି ହେଲେ ସିଦ୍ଧୁଙ୍କ ପାଇଁ ହେଉଥିବା ବିବାଦର ସମାଧାନ ହୋଇପାରିବ ବୋଲି ଦଳ ଏଭଳି ନିଷ୍ପତ୍ତି ନେଇଥିବା ପ୍ରଭାରୀ ହରିଶ ରାୱତ କହିଛନ୍ତି। ଖୁବ୍ଶୀଘ୍ର ଦଳ ପକ୍ଷରୁ ଏନେଇ ଆଧିକାରିକ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଏହା ସହ ରାଜ୍ୟ କଂଗ୍ରେସରେ ଦୁଇ ଜଣ ଉପସଭାପତି ବି ରହିବେ ଓ ସେମାନେ ଦଳିତ ଓ ହିନ୍ଦୁ ସମୁଦାୟରୁ ନିର୍ବାଚିତ ହେବେ। ଏନେଇ ଖୁବ୍ଶୀଘ୍ର ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ କିଛି ନୂଆ ଚେହେରା ପ୍ରବେଶ କରିବା ନେଇ ବି ଅନୁମାନ କରାଯାଉଛି। ଖବର ନମ୍ବର 17। ପାକିସ୍ତାନକୁ ସେନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଥିବା ଏଜେଣ୍ଟ ଗିରଫ। ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ମାନଚିତ୍ର ଏବଂ ଦଲିଲକୁ ପାକିସ୍ତାନକୁ ପଠାଉଥିବା ଅଭିଯୋଗରେ ରାଜସ୍ଥାନର ପୋଖରାନଠାରୁ is agent Habibur ରହମାନକୁ ଗିରଫ କରାଯାଇଛି। ଦିଲ୍ଲୀ ପୁଲିସ ଏହି is agent ନାମରେ ଏକ ମାମଲା ରୁଜୁ କରିଥିବା ସୂଚନା ରହିଛି। ରହମାନ ପାକିସ୍ତାନର ଆଇଏସ୍ଆଇର ଜଣେ ଏଜେଣ୍ଟ। ଏପରିକି ସେ ନିକଟ ଅତୀତରେ ପାକିସ୍ତାନ ଗସ୍ତ କରିଥିବା କଥା ମଧ୍ୟ ଦିଲ୍ଲୀ ପୁଲିସର ଅପରାଧିକ ଶାଖା ସୂଚନା ଦେଇଛି। ଏବେ ତାକୁ ଧରାଯାଇ ପଚରାଉଚରା କରାଯାଉଛି। ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ରହମାନ ନିକଟରୁ ସେନାର ଗୋପନୀୟ ଡକ୍ୟୁମେଣ୍ଟ ଏବଂ ମାନଚିତ୍ର ଉଦ୍ଧାର କରିଛି। ଅଭିଯୁକ୍ତର କହିବା କଥା ହେଲା, ଆଗ୍ରାରେ ନିୟୋଜିତ ସେନା କର୍ମଚାରୀ ପରମଜିତ କୌର ତାକୁ ଏହି ଦଲିଲ ଦେଇଛନ୍ତି। ପରମଜିତ କୌରଙ୍କୁ ବର୍ତ୍ତମାନ ଅଧିକାରୀମାନେ ପଚରାଉଚରା କରୁଛନ୍ତି ଏବଂ ଅଧିକ ତଦନ୍ତ ପାଇଁ ଖୁବ୍ଶୀଘ୍ର ଦିଲ୍ଲୀ ପୁଲିସକୁ ଏହି ମାମଲା ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ଖବର ନମ୍ବର 18। ଏଲ୍ଏସିରେ ଲମ୍ବା ସମୟ ଧରି ରଖିବାକୁ ଚୀନ ସେନାର ଯୋଜନା। ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ନିକଟରେ ଏକ ଲମ୍ବା ସମୟ ଧରି ରଖିବାକୁ ଚୀନ ସେନା ଯୋଜନା କରୁଛି। ଏଥିପାଇଁ ଚୀନ ଏଲ୍ଏସି ଅନ୍ତର୍ଜାତୀୟ ସୀମା ନିକଟରେ ସ୍ଥାୟୀ ସେନା ଶିବିରମାନ ନିର୍ମାଣ କରୁଛି। ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ସରକାରଙ୍କୁ ଦେଇଥିବା ରିପୋର୍ଟ ଅନୁସାରେ ଚୀନ ପୂର୍ବ ଲଦାଖ, ଉତ୍ତର ସିକିମର ନାକୁଲା, ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ କଂକ୍ରିଟ ଶିବିରମାନ ନିର୍ମାଣ କରୁଛି। ଚୀନ ସେନା ବା ପିଏଲ୍ଏର ଯବାନମାନେ ଏସବୁ ଶିବିରଗୁଡ଼ିକରେ ସ୍ଥାୟୀ ଭାବରେ ରହିବେ। ଏହାଫଳରେ ବିବାଦୀୟ ସ୍ଥାନଗୁଡ଼ିକରେ ସଂଘର୍ଷ ହେଲେ ସେଠାକୁ ଅଳ୍ପ ସମୟ ମଧ୍ୟରେ ଅଧିକ ସୈନ୍ୟ ପହଞ୍ଚି ପାରିବେ। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ପ୍ରତିକୂଳ ପରିସ୍ଥିତି ସହ ଚୀନ ସୈନିକମାନେ ସହଜରେ ଖାପ ଖାଇ ପାରୁନାହାନ୍ତି। କିନ୍ତୁ ସ୍ଥାୟୀ ଶିବିରଗୁଡ଼ିକରେ ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା ଥିବାରୁ ଚୀନ ସୈନିକମାନେ ସେଠାରେ ସହଜରେ ରହିପାରିବେ ଓ ଆବଶ୍ୟକ ପଡ଼ିଲେ ବିବାଦୀୟ ଅଞ୍ଚଳଗୁଡ଼ିକୁ ଶୀଘ୍ର ଯାଇପାରିବେ। କେବଳ ଏତିକି ନୁହେଁ, ଚୀନ ସୀମା ନିକଟରେ ହେଲିପ୍ୟାଡ୍ ଓ ପକ୍କା ସଡ଼କ ମଧ୍ୟ ନିର୍ମାଣ କରିଛି। ଖବର ନମ୍ବର 19। ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା, ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ସମ୍ମାନର ସହ ବଞ୍ଚିବାର ସମସ୍ତ ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ନିର୍ମାଣ ଶ୍ରମିକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ୟାକେଜର ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖାଏଁ ପାଇଲେ। ଗତବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଲେ ଯେ କୋଭିଡ ସମୟରେ ଏହି ସହାୟତା ନିର୍ମାଣ ଶ୍ରମିକଙ୍କ ଅସୁବିଧାକୁ ହ୍ରାସ କରିବାରେ ସହାୟକ ହେବ। ଅର୍ଥନୀତିରେ ଶ୍ରମିକମାନଙ୍କ ଗୁରୁତ୍ୱ ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶ୍ରମିକମାନଙ୍କ କଲ୍ୟାଣ ବିନା ଅର୍ଥନୀତି କେବେ ବି ସମୃଦ୍ଧ ହୋଇପାରିବ ନାହିଁ। ନିର୍ମାଣ ଶ୍ରମିକମାନଙ୍କୁ ଜଣେ ଜଣେ ବିଶ୍ୱକର୍ମା ଭାବରେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅନ୍ୟର ସୁବିଧା ପାଇଁ ସେମାନେ ନିଜ ସୁଖକୁ ଭୁଲିଯାଆନ୍ତି। ଆଜି ଜୁଲାଇ ମାସ 16 ତାରିଖ ଶୁକ୍ରବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଚନ୍ଦ୍ରଙ୍କ ଶୁଭ ସଂସ୍ଥାନ ହେତୁ ଆଜି ସକାଳୁ ସକାଳୁ ଭ୍ରମଣ ହେତୁକ କ୍ଳାନ୍ତି ଓ ଅବସାଦ ଦେଖା ଦେଇପାରେ। ଘରର କେତେକ ରହିଯାଇଥିବା କାମକୁ କରିବା ସକାଶେ ଚିନ୍ତା କରିପାରନ୍ତି। କର୍ମସ୍ଥ ସ୍ୱଗୃହୀ ଶନିଙ୍କ ଯୋଗୁଁ ଅଫିସରେ କଅଁଳ କଥା କହି ପରିସ୍ଥିତିକୁ ସୁଧାରି ନେବେ। ପାଖ ପଡ଼ୋଶୀଙ୍କ ସହ ବିଭିନ୍ନ ଆଲୋଚନାରେ ସମୟ କଟାଇବେ। ରାଶି ନମ୍ବର 2, ବୃଷ। ଚତୁର୍ଥାଧିପତି ଦ୍ୱିତୀୟସ୍ଥ ଯୋଗୁଁ ବୁଧଙ୍କଠାରୁ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଅର୍ଥ ପାଇ ଖୁସି ହେବେ। କର୍ମକ୍ଷେତ୍ରରେ ଉତ୍ସାହିତ ଓ ପ୍ରେରଣା ପାଇ ଦୁଃସାଧ୍ୟ ସାଧନ କରିବେ। ପାରିବାରିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ହେବା ସାଙ୍ଗକୁ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। ରାଶି ନମ୍ବର 3, ମିଥୁନ।
ବ୍ୟୟାଧିପ ମନୋଭାବସ୍ଥ ହେତୁ ବ୍ୟୟ ବୃଦ୍ଧି କିମ୍ବା ପରିବହନର ସମସ୍ୟା ହେତୁ ବ୍ୟସ୍ତ ହେବେ। ନୂତନ କର୍ମାରମ୍ଭରେ ଉତ୍ସାହିତ ହେବେ ଓ ସଫଳତା ହାସଲ କରିବେ। ଯାତ୍ରା ସମୟରେ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଆନୁଷ୍ଠାନିକ କାମରେ ପାରସ୍ପରିକ ବିବାଦ କାରଣରୁ କାର୍ଯ୍ୟ ସାଧନରେ ବିଳମ୍ବ ହୋଇପାରେ। ରାଶି ନମ୍ବର 4, କର୍କଟ। କର୍ମାଧିପତିଙ୍କ ଦୁର୍ବଳତା କାରଣରୁ ଅସ୍ଥିରତା ଲାଗି ରହିବ। ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ନିଜ ପରିସରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ନିଜ ସ୍ୱାର୍ଥରେ ବାଧା ଉପୁଜିବା କାରଣରୁ ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇବ। ପାରିବାରିକ ସମସ୍ୟାକୁ ସମାଧାନ କରିବା ସକାଶେ ଚେଷ୍ଟିତ ହେବେ। ରାଶି ନମ୍ବର 5, ସିଂହ। ଏକାଦଶ ଭାବରେ ତୃତୀୟାଧିପ ଥିବାରୁ ସମ୍ପର୍କୀୟଙ୍କ ସକାଶେ ବ୍ୟୟ କରିବାକୁ ବାଧ୍ୟ ହେବେ। ବକେୟା ଅର୍ଥ ଆଦାୟ କରିବାରେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଆଜିର କର୍ମାରମ୍ଭରେ ପ୍ରଥମେ ପ୍ରଥମେ ସଙ୍କଟର ସମ୍ମୁଖୀନ ହେବେ। ଅଫିସରେ ଉଚ୍ଚବର୍ଗର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସହଯୋଗ ପାଇବେ। ରାଶି ନମ୍ବର 6, କନ୍ୟା। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ମନରେ ଭାବପ୍ରବଣତା ଜନିତ ସୁସମ୍ପର୍କ ବ୍ୟାହତ ହୋଇପାରେ। କେତେକ କ୍ଷେତ୍ରରେ ଜାଣିଶୁଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହେବେ। ବାରମ୍ବାର ଚେଷ୍ଟା କରି ମଧ୍ୟ ଅପୂରଣୀୟ ଆଶା ମନରେ ଆଶଙ୍କା ଉଦ୍ରେକ କରିବ। ବିଭିନ୍ନ ପ୍ରକାରର ପାରିବାରିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିପାରନ୍ତି। ରାଶି ନମ୍ବର 7, ତୁଳା। ସ୍ୱଗୃହୀ ଶନି ହେତୁ ପାରିବାରିକ ଜୀବନରେ କେତେକ ବ୍ୟତିକ୍ରମ ରହିଥିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ବ୍ୟବସାୟରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିବେ। ପୂର୍ବରୁ କଳହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରୁହନ୍ତୁ। ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହୋଇନପାରେ। ରାଶି ନମ୍ବର 8, ବିଛା। ରାଶିର ସପ୍ତମସ୍ଥ ରାହୁ ହେତୁ ଆଜିର ସକାଳୁଆ ଯାତ୍ରାରେ ଶୁଭଫଳ ମିଳିନପାରେ। ଅତ୍ୟଧିକ ଖର୍ଚ୍ଚାନ୍ତ ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ତଥାପି କର୍ମକ୍ଷେତ୍ର ଓ ପ୍ରଶାସନିକ ସ୍ତରରେ ବ୍ୟସ୍ତତା ଦୂର ହୋଇଯିବ। ସତର୍କରେ ଚଳନ୍ତୁ, ଅନ୍ୟଥା ନିଜର ପାଖ ଲୋକମାନେ ଅପପ୍ରଚାର କରିପାରନ୍ତି। ରାଶି ନମ୍ବର 9, ଧନୁ। ଶନିଙ୍କ ପ୍ରଭାବରୁ ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବାରେ ସମସ୍ୟା ଦେଖା ଦେଇପାରେ। ଏହା ସାଙ୍ଗକୁ କାମଗୁଡ଼ିକ ମଧ୍ୟ ସୁବିଧାରେ ସମ୍ପନ୍ନ ହେବ ନାହିଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ଅବଶ୍ୟ ବାକି ପଡ଼ିଥିବା ଟଙ୍କା ଆଦାୟ ପାଇଁ ଅନୁକୂଳ ସୁଯୋଗ ସୃଷ୍ଟି ହେବ। ଭଲ ସମ୍ପର୍କ ଥିବା ବ୍ୟକ୍ତିଟି ଭୁଲ ଧାରଣାରେ ପାଖ ମାଡ଼ି ନପାରନ୍ତି। ରାଶି ନମ୍ବର 10, ମକର। ଶୁକ୍ର ଦୃଷ୍ଟ ଶନିଙ୍କ ହେତୁ ଅଭାବ ଅସୁବିଧା ସାଙ୍ଗକୁ ନିନ୍ଦା ଅପମାନରୁ ମଧ୍ୟ ରକ୍ଷା ପାଇବେ ନାହିଁ। ଏପରିକି ଆକସ୍ମିକ ଭାବରେ ନିଜ ଲୋକମାନେ ଶତ୍ରୁତା କରି ବସିବେ। ବୃହସ୍ପତିଙ୍କ ଦୁର୍ବଳତା କାରଣରୁ ଯୋଜନା ଠିକ୍ ଭାବରେ ବଦଳାଇବା ପାଇଁ କଷ୍ଟକର ହେବ। ତଥାପି ଉତ୍ତରଷଢ଼ା ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ରାଶି ନମ୍ବର 11, କୁମ୍ଭ। ଧନାଧିପ ନିଜ ରାଶିରେ ରହିଥିବାରୁ ଅର୍ଥଲାଭ ପାଇଁ ଚେଷ୍ଟା ନିରର୍ଥକ ହେବ ନାହିଁ। ସକାଳୁ ସକାଳୁ ଦେବଦର୍ଶନ ସକାଶେ ମନ ପଳାଇବେ। ଖାଦ୍ୟ ପରେ ସତର୍କ ନ ରହିବା କାରଣରୁ ଅଜୀର୍ଣ୍ଣ ଓ ଆମାଶୟ ଦେଖା ଦେଇପାରେ। କେତେକ କ୍ଷେତ୍ରରେ ସବୁ ଜାଣିଶୁଣି ନିରବଦ୍ରଷ୍ଟା ଭଳି କାମ କରିବାକୁ ପଡ଼ିପାରେ। ରାଶି ନମ୍ବର 12, ମୀନ। ମୁଖଭାବ ପ୍ରତି ଅଶୁଭ ଗ୍ରହ ଦୃଷ୍ଟି ନଥିବାରୁ ସୁନ୍ଦର ଓ ମଧୁର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କୁ ଆପଣାର କରିପାରିବେ। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ମିଳିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ।